ସେପ୍ଟେମ୍ବର 5 ତାରିଖ ଦିନ ଶିକ୍ଷକ ଦିବସ ଅବସରରେ ଜାତୀୟ ଶିକ୍ଷା ସମ୍ମାନ ପାଇବେ ଦୁଇ ଓଡିଆ ଶିକ୍ଷକ। ମହାମହିମ ରାଷ୍ଟ୍ରପତିଙ୍କ ଦ୍ୱାରା ଜାତୀୟ ଶିକ୍ଷକ ସମ୍ମାନରେ ସମ୍ମାନିତ ହେବେ ଜଗତସିଂହପୁରର ଶିକ୍ଷକ ସୁବାଷ ଚନ୍ଦ୍ର ରାଉତ। 2 ମାସ ତଳେ ଅବସର ନେଇଥିବା ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ସୁବାଷ ଚନ୍ଦ୍ର ରାଉତ ଜଗତସିଂହପୁର ଜିଲ୍ଲାର ଜଣେ ସୁନାମଧନ୍ୟ କୃତି ଶିକ୍ଷକ ଭାବେ ପରିଚିତ। ମାର୍କଣ୍ଡପୁର ବୃନ୍ଦାବନ ସରକାରୀ ହାଇସ୍କୁଲରେ ଚାକିରି ସମୟରେ ସ୍କୁଲରେ ଅନେକ ବିକାଶମୂଳକ କାର୍ଯ୍ୟ କରିଥିଲେ। ପାଠପଢ଼ା ପାଇଁ ଏକ ସୁନ୍ଦର ବାତାବରଣ ମଧ୍ୟ ଗଢ଼ିଥିଲେ। ପାଠ ଉପକରଣ ସହିତ ଶୈକ୍ଷିକ ବାତାବରଣରେ ଯଥେଷ୍ଟ ଉନ୍ନତି ଆଣିଥିଲେ। ସୁବାଷ ଚନ୍ଦ୍ର ରାଉତ ପ୍ରଥମେ ଜଗତସିଂହପୁର ପୁରୋହିତପୁର ହାଇସ୍କୁଲରେ ବିଜ୍ଞାନ ଶିକ୍ଷକ ଭାବେ ନିଯୁକ୍ତି ପାଇଥିଲେ। ସେଇଠୁ ହିଁ ତାଙ୍କର ଶିକ୍ଷକତା ଆରମ୍ଭ ହୋଇଥିଲା। ଧୀରେ ଧୀରେ ତାଙ୍କର ବିଜ୍ଞାନର ବିଭିନ୍ନ ପ୍ରୋଜେକ୍ଟ କରି ଜିଲ୍ଲା, ରାଜ୍ୟ ଏବଂ ରାଜ୍ୟ ବାହାରେ ପ୍ରଶଂସାର ପାତ୍ର ହୋଇପାରିଥିଲେ। ସେ ଜଣେ ସୁବକ୍ତା, ସଫଳ ଉପସ୍ଥାପକ, ସାହିତ୍ୟିକ ମଧ୍ୟ। ପରିବେଶ ସଚେତନତା ପାଇଁ ତାଙ୍କୁ ପ୍ରକୃତି ବନ୍ଧୁ ପୁରସ୍କାର ମଧ୍ୟ ମିଳିସାରିଛି।
38 ବର୍ଷର ଶିକ୍ଷକ ଜୀବନ ଭିତରେ ମୁଁ ମୋ ସାଧନା ଆଉ ମୋ ଭାବୁଛି ସିଦ୍ଧି ହିଁ ଲାଭ କରିଛି ଯେ ପିଲାମାନେ ମୋର ହେଉଛନ୍ତି ସମ୍ପତ୍ତି, ପିଲାମାନେ ମୋର ହେଉଛନ୍ତି ପୁଞ୍ଜି। ପିଲାଙ୍କର ସର୍ବାଙ୍ଗୀନ ବିକାଶ ପାଇଁ ମୋ ଜୀବନ ମୁଁ ନିଛାବର କରିଛି ସବୁ ସମୟରେ କହିଲେ ଚଳେ। ମୋ ପିଲାମାନଙ୍କର ଏକାଡେମିକ୍ ଏକ୍ସେଲେନ୍ସ କେମିତି ହେବ ସେଇ ଦିଗରେ ମୁଁ ଯତ୍ପରୋନାସ୍ତି ଚେଷ୍ଟା କରିଛି। ମୁଁ ଭାବୁଛି ଯେ ସେଇ ଯେଉଁ କାମ ସବୁ ଆମେ କରୁଥିଲୁ, ନିଷ୍ଠାପର ଭାବେ ଯେଉଁ କାମ କରୁଥିଲୁ ପିଲାଙ୍କର ଉନ୍ନତି ପାଇଁ, ଏକାଡେମିକ୍ ଏକ୍ସେଲେନ୍ସ ପାଇଁ ଯାହା ଯାହା କରୁଥିଲୁ, ସେଇଟା ହିଁ ବୋଧେ ତାର ଗୋଟେ ବଡ଼ ସଫଳତା।
ଏକକାଳୀନ ଶିକ୍ଷା ଏବଂ ତାର ପରିବେଶ ଦୃଷ୍ଟିରୁ ଯେଉଁ ଯେଉଁ ପ୍ରକାର ଉନ୍ନତିକରଣ, ସୁବାଷ ସାର୍ଙ୍କ ଦୁଇଟା ଗୁଣ ତାଙ୍କର ଅଛି। ବହୁତ ସାହସର ସହିତ ଆମ ସବୁ ବିଦ୍ୟାଳୟ ପରିସରକୁ ଉନ୍ନତ କରିବା ସହିତ ଶିକ୍ଷାରେ ମଧ୍ୟ ବହୁତ ଉନ୍ନତି ଆଣିଛନ୍ତି।
ଯିଏ ପୂର୍ବତନ ପ୍ରଧାନ ଶିକ୍ଷକ ଥିଲେ ଶ୍ରୀଯୁକ୍ତ ସୁବାଷ ଚନ୍ଦ୍ର ରାଉତ, ସେ ବର୍ତ୍ତମାନ ନ୍ୟାସନାଲ ଆୱାର୍ଡ଼ ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି ବା ଓଡ଼ିଶାରେ ଦୁଇ ଜଣଙ୍କ ଭିତରେ ସେ ଅଛନ୍ତି, ଯେଉଁଥିପାଇଁ ଆମ ବିଦ୍ୟାଳୟରେ ଖୁସିର ମାହୋଲ ଖେଳିଯାଇଛି କାଲିଠାରୁ, ଗତକାଲିଠାରୁ। ସମସ୍ତେ ବହୁତ, ସବୁ ଶିକ୍ଷକ ଶିକ୍ଷୟିତ୍ରୀ ବହୁତ ଖୁସି ଅଛନ୍ତି।
ଅନ୍ୟାନ୍ୟ ପ୍ରାଇଭେଟ୍ ସ୍କୁଲରୁ ବର୍ତ୍ତମାନ ପିଲାମାନେ ପ୍ରେରଣା ପାଇକିନି ଆମ ସ୍କୁଲରେ ଆଡ଼ମିସନ୍ ନେଉଛନ୍ତି ଏବଂ ଏ ଅଞ୍ଚଳରେ ଏକ ଅଗ୍ରଣୀ ଅନୁଷ୍ଠାନ ରୂପେ, ଶିକ୍ଷା ଅନୁଷ୍ଠାନ ରୂପେ ଗଢ଼ି ତୋଳିବାରେ ସୁବାଷ ସାର୍ଙ୍କର ଭୂମିକା ଅତୁଳନୀୟ।